ଏଥୁ ଅନ୍ତେ ହେଲା ଯେ ରୀତି, ଶୁଣ ବିଦୁଷଗଣ। ଆରତେ ସୁପ୍ରେମେ ଡାକଇ ଆହେ ଗୋପୀ ମୋହନ। ଅତି ପାପିଷ୍ଠ ମୂଢ଼ ମୁହିଁ ନାହିଁ ଓ ହରି ଭାଗ୍ୟ। ସତେ ଥରେ ନେତ୍ର ପଥରେ ଦେଖିବି ଗୋପ ମାର୍ଗ। ଏସନ କହିଣ ବସିଣ ଯାନ ବାହଇ ଧୀରେ ଦାନ ବାହଇ ଧୀରେ। ତୁରିତେ ପ୍ରବେଶ ହୋଇଲା ଗୋପ ରସୀମାନ୍ତରେ। ଆଉ ଦେଖିଲା ଗୋପରେ ପ୍ରବେଶୀ ଗାବ ଦୁହନ୍ତି ହରି ହେ ଗାବ ଦୁହନ୍ତି ହରି। ନୀଳ ଜିମୂତ ପୀତ ବସ୍ତ୍ର ଦିଶ ବିଦୁପରି। ଶିରେ ତ୍ରିମୁଣ୍ଡି କି ବାମଣ୍ଡି ହୋଇ ଇନ୍ଦ୍ରଧନୁ। ଭ୍ରମର ଶ୍ରେଣୀ ଚୁମ୍ବୁଛନ୍ତି ସୁଗନ୍ଧ ହୁଏ ଯେଣୁ। ଅଳକା ଶ୍ରୀପତି, ଅଳକା ଶ୍ରୀପତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନ୍ଦରଧର ନାୟକ, ମୁଁ ସମସ୍ତଙ୍କର ସ୍ନେହର। ମୁଁ ଏତିକି କହିବି, ମୋର ଲୋକନାଥ ଭଜନ ସନ୍ଧ୍ୟା, ଲୋକନାଥ ଭଜନ ସନ୍ଧ୍ୟା ହେଉଛି କାହିଁକି ନାଁଟା ଦେଲି, ମୋ ବାପାଙ୍କର ନାଁ ଅନୁସାରେ ଲୋକନାଥ। ମୋ ବାପାଙ୍କ ନାଁ ହେଲା ଲୋକନାଥ ନାୟକ। ମୁଁ ତାଙ୍କର ସାନ ପୁଅ ମନ୍ଦରଧର ନାୟକ। ମୁଁ ବହୁତ ଦିନ ହେଲା ମୁଁ ଏ ଲୋକନାଥ ଭଜନ ସନ୍ଧ୍ୟା ମୁଁ ଚାଲୁ ରହିଛି। ଲୋକନାଥ ଭଜନ ସନ୍ଧ୍ୟାରେ ମୁଁ ଲୋକମାନଙ୍କୁ ଏତିକି ଉପକାର ଦେଉଛି। ଷ୍ଟେଜ୍ ପ୍ରୋଗ୍ରାମ ଲୋକନାଥ ଭଜନ ସନ୍ଧ୍ୟା, ଘରୋଇ ପ୍ରୋଗ୍ରାମ ଭଜନ କୀର୍ତ୍ତନ, 108 ହନୁମାନ ଚାଳିଶା, ପାଲା ପରିବେଷଣ, ତା ସହିତ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ପ୍ରୋଗ୍ରାମ ମଧ୍ୟ ମୁଁ କରୁଛି। କିନ୍ତୁ ଆଜି ମୋତେ ଡକେଇଥିଲେ ବିଶ୍ୱେଶ୍ୱର ମନ୍ଦିର, ଜଗମୋହନ ନଗର, ଖଣ୍ଡଗିରି, ଭୁବନେଶ୍ୱର ସ୍ଥିତ ଯୋଗାଣିଆ ସାର୍ଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ଅମର ସାଥୀ ସେ ଗୋଟେ ତାଙ୍କର ଗୋଟେ ସଂଗଠନ ସଂସ୍ଥା, ସେଇ ସଂସ୍ଥାରେ ମୁଁ ଆଜି ସୁଯୋଗ ପାଇଥିବାରୁ ମୁଁ ମୋର ନିଜକୁ ଧନ୍ୟ ମନେ କରୁଛି। ତେଣୁକରି ମୁଁ ଆଉ ଗୋଟିଏ କଥା କହିବି, ରହିନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଲିଙ୍ଗରାଜ ଯଦି ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଆଉ ମା ମଙ୍ଗଳା ବ୍ରାହ୍ମଣୀ ଦେବୀ ପ୍ରତ୍ୟେକ ମାଆଙ୍କ ପାଖରେ ଆଉ ମହାବୀରଙ୍କ ପାଖରେ ମୋର ଏତିକି କାମନା। ଶେଷ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ। ଓଦୋ ଶାନ୍ତି, ଅନ୍ତରିକ ଶାନ୍ତି, ପୃଥିବୀ ଶାନ୍ତି, ଆପହ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତିରେବା ଶାନ୍ତି, ସା ମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର।
ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପତଙ୍ଗଭୂଷଣମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବଭ୍ୟୁଦୟं, ବନ୍ଦେ ମୁକୁନ୍ଦପ୍ରିୟ, ବନ୍ଦେ ଭକ୍ତନାं ଶ୍ରେୟଞ୍ଚବରଦं, ବନ୍ଦେ ଶିବ ଶଙ୍କର। ରାମ ତାରକಂ କୃଷ୍ଣ ନାମ ତାରକಂ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକಂ।
ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ। ଆମେ ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆମେ ମହାମନ୍ତ୍ର, ଯେ କି ମହାମନ୍ତ୍ର ଏ କଳିଯୁଗର ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର ଜାଗାଇ ମାଧାଇ ଦୁଇ ଭାଇ କଳିଯୁଗର ମହାମନ୍ତ୍ର ଜପି ଜପି ଏ ଇହଧାମ ପାର ହୋଇଥିଲେ। ବନ୍ଦେ ଗୁରୁପଦ ଅମୂଲ୍ୟ ସମ୍ପଦ, ବନ୍ଦେ ଗୁରୁପଦ ଅମୂଲ୍ୟ ସମ୍ପଦ, ଜାଗାଇ ମାଧାଇ ବିନାଶେ। ଯାହାର କୃପାତେ ମିଳିବ ସାକ୍ଷାତେ, ଯାହାର କୃପାତେ ମିଳିବ ସାକ୍ଷାତେ, ପ୍ରେମ ଚିନ୍ତାମଣି ଭାସେ। ଗୁରୁ କହିছিল ଶୁଣରେ ପାମର, ହରେ କୃଷ୍ଣ ହରେ ନାମ, ସେ ନାଭେ ମସିଆ ଆନନ୍ଦେ ଭାସିଆ, ପାର ହୋଇବ ଭବର୍ଣ୍ଣବ। ପାରତେ ଦୈବରେ ଯଦି ଏ ଭବ ସଂସାରୁ ପାରତେ ଦୈବରେ। ତେଣୁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ଆମେ ସଦା ସର୍ବଦା ଭଗବାନଙ୍କ ନାମ ଧରି ଆମେ ଏ କେମିତି ଇହଧାମ ଭଗବାନଙ୍କ ପାଖରେ ଲୀନ ହେବା, ଏତିକି ମୋର କାମନା। ଆମେ ସମସ୍ତେ ଉଚ୍ଚ ସ୍ୱରରେ ଦୁଇ ହାତ ଟେକି କରିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ବୃନ୍ଦାବନ ଲାଲ କି, ବୃନ୍ଦାବନ ଲାଲ କି, ବୃନ୍ଦାବନ ଲାଲ କି, ଯଶୋବତୀ ମା କି, ଯଶୋବତୀ ମାୟା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଅମର ସାଥୀ ମଞ୍ଚ ଉପଲକ୍ଷେ ଲୋକନାଥ ଭଜନ ସନ୍ଧ୍ୟା ତରଫରୁ ଆଜି ଭଜନ ସନ୍ଧ୍ୟା ଅନୁଷ୍ଠିତ ହେଉଛି। ରହି ନାହିଁ କେହି ରହିବେ ନାହିଁଟି, ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ଭଳେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଜଗତର ନାଥ ଜଗନ୍ନାଥ ଆମର ଇଷ୍ଟ ଦେବତା, ତାପରେ ଆମର ଜନ୍ମଦାତା ପିତାମାତା ଇଷ୍ଟ ଦେବତା,